Friends, welcome to Odisha Education channel. Friends, ଆଜି ଆମେ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ଠିକ୍ ଅଛି, ତ ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି ଏବେ। ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନିଟି ଠାରୁ ଭିନ୍ନ? ସହନ ଶକ୍ତି, ଚିନ୍ତା ଶକ୍ତି, ସ୍ମରଣ ଶକ୍ତି, ସୃଜନ ଶକ୍ତି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ଏ, ଯେଉଁଟାକି ସହନ ଶକ୍ତି। ଠିକ୍ ଅଛି, ଅପସନ୍ ଏ ସହନ ଶକ୍ତି। ତ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଖନ୍ତୁ, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? ଉଚ୍ଚତା ଓ ଓଜନ ବୃଦ୍ଧି ବିକାଶକୁ କୁହାଯାଏ। ଉଚ୍ଚତା ଓ ଓଜନର ବୃଦ୍ଧିକୁ ବିକାଶ କୁହାଯାଏ ନା ବୃଦ୍ଧି ବିକାଶ ଉପରେ ନିର୍ଭର କରେ? ତାପରେ ତାହେଲେ ଦେଖନ୍ତୁ, ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ, ବିକାଶ ପରିପକ୍ୱରେ ବନ୍ଦ ରୁହେ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ। ଠିକ୍ ଅଛି, ତ ଅପସନ୍ ସି ହେଇଯିବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ ସ୍ୱାସ୍ଥ୍ୟ ଅବସ୍ଥାର ଲକ୍ଷଣ ନୁହେଁ? ତ ସ୍ୱାସ୍ଥ୍ୟ ଅବସ୍ଥାର ଲକ୍ଷଣ ନୁହେଁ କେଉଁଟା? ନା ଶାରୀରିକ ଓ ମାନସିକ ସୁସ୍ଥ ଅବସ୍ଥା। ତ ଅପସନ୍ ଡି ହେଇଯିବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ଶିକ୍ଷଣର ପ୍ରକୃତି ନୁହେଁ? ପ୍ରକୃତି ନୁହେଁ କେଉଁଟା ପିଲା? ଉଦ୍ଦେଶ୍ୟ, ସକ୍ରିୟ, ସାର୍ବଜନୀନ, ବୟସ ସୀମିତ। ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି, ବୟସ ସୀମିତ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ଧାରଣା ଗଠନର ଠିକ୍ କ୍ରମ ଅଟେ? ତ ସୂକ୍ଷ୍ମ ଦର୍ଶନ, ଇନ୍ଦ୍ରିୟାନୁଭୂତି, ପୃଥକୀକରଣ ଓ ସିଦ୍ଧାନ୍ତୀକରଣ। ତାପରେ ତାହେଲେ ଦେଖନ୍ତୁ, ଇନ୍ଦ୍ରିୟାନୁଭୂତି, ପୃଥକୀକରଣ, ସୂକ୍ଷ୍ମ ଦର୍ଶନ ଓ ସିଦ୍ଧାନ୍ତିକ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଅର୍ଥ ପ୍ରସ୍ତୁତି ଶିକ୍ଷଣ ପରିପ୍ରେକ୍ଷୀରେ ନିମ୍ନୋକ୍ତ କେଉଁ ଯୋଡ଼ିଟି ଠିକ୍ ନୁହେଁ? ତ କେଉଁ ଯୋଡ଼ିଟା ଠିକ୍ ନୁହେଁ ପିଲାମାନେ? ସେ କହିଛି ଆଗୁଆ ଶିକ୍ଷାର୍ଥୀ ସମୃଦ୍ଧ କାର୍ଯ୍ୟକ୍ରମ, ଦୁର୍ବଳ ଶିକ୍ଷାର୍ଥୀ, ଯେଉଁଟାକି ପ୍ରତିକାରାତ୍ମକ ଶିକ୍ଷଣ କାର୍ଯ୍ୟକ୍ରମ ଦୁର୍ବଳ ପାଇଁ, ଠିକ୍ ଅଛି। ଶିକ୍ଷକ ଦେଲା, ଶିକ୍ଷକ ସହାୟକ ଭାବେ କାର୍ଯ୍ୟକ୍ରମ, ଠିକ୍ ଅଛି। ଶିକ୍ଷାର୍ଥୀ ଶିକ୍ଷକ ଶିକ୍ଷାଦାନ ଶିଖନ୍ତି, ଶିକ୍ଷାର୍ଥୀ ଶିକ୍ଷକ ଶିକ୍ଷାଦାନ ଶିଖନ୍ତି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ। ହେଲା, ଅପସନ୍ ଡି ହେଇଯିବ। ଆମେ ଜାଣିଛୁ ଆଗୁଆ ଶିକ୍ଷାର୍ଥୀ ପାଇଁ ସମୃଦ୍ଧମୂଳକ ଜାଣିଛେ ଆମେ, ଦୁର୍ବଳ ଶିକ୍ଷାର୍ଥୀ ପାଇଁ ଜାଣିଛେ ପ୍ରତିକାରାତ୍ମକ ଶିକ୍ଷଣ ଦିଆଯାଏ। ଶିକ୍ଷକ ସବୁବେଳେ କ'ଣ ସହାୟକ ଭାବରେ କାର୍ଯ୍ୟ କରନ୍ତି। ଠିକ୍ ଅଛି, ତାପରେ ଦେଖିବା 57 ନମ୍ବର, ଭିନ୍ନକ୍ଷମ ପିଲାମାନଙ୍କୁ ପାଠ ପଢ଼ିବାରୁ ବଞ୍ଚିତ କରିବାରେ ନିମ୍ନ ମଧ୍ୟରୁ କେଉଁଟି ଦାୟୀ ନୁହେଁ? ସେ କହିଛି ତ ଅସହାୟ ମନୋବୃତ୍ତି, ତାପରେ ସକାରାତ୍ମକ ମନୋଭାବ, ଅକ୍ଷମତା ପ୍ରତି ଥିବା ଖରାପ ଦୃଷ୍ଟିଭଙ୍ଗୀ, ଉତ୍ତମ ଶିକ୍ଷଣ ଉପକରଣ ବିକଶିତ ନ ହେବା। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ହେଲା ସକାରାତ୍ମକ ମନୋଭାବ। କେବେ ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସମନ୍ୱିତ ଶିକ୍ଷା ଯୋଜନା କାର୍ଯ୍ୟକାରୀ କରିଥିଲା? ତ 58 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ଯିବ ଅପସନ୍ ସି, 1970 ମସିହାରେ ଭିନ୍ନକ୍ଷମ ପାଇଁ କରାଯାଇଥିଲା। ଠିକ୍ ଅଛି, ସେଟା କି ପଞ୍ଜାବର ଅମୃତସରଠାରେ ହେଲା। ହଁ, ତା ଦେଖନ୍ତୁ 59 ନମ୍ବର, ଶିକ୍ଷା ଅଧିକାର ଅଧିନିୟମ ନିମ୍ନୋକ୍ତ କେଉଁ ଧାରା ଅନୁଯାୟୀ ନିଜର ଜନ୍ମିତ ଶିଶୁ ବା ପାଳିତ ଶିଶୁକୁ ପିଲାଙ୍କୁ ବିଦ୍ୟାଳୟରେ ପାଠ ପଢ଼ାଇବାକୁ ବାଧ୍ୟ ଅଟନ୍ତି? ତ 59 ନମ୍ବର ଦେଖନ୍ତୁ, ଅପସନ୍ ବି ହେଇଯିବ। ଏଇଟା ମନେ ରଖିବା ପାଇଁ ପଡ଼ିବ ପିଲାମାନେ, ଧାରା 10ରେ ହେଲା, ଏଇଟା ମନେ ରଖିବା ପାଇଁ ପଡ଼ିବ ଆପଣଙ୍କୁ। ତ ଯିବା ଏବେ 60 ନମ୍ବର ଦେଖନ୍ତୁ, ଶିଶୁ ଅଧିକାର ସମ୍ପର୍କିତ ଜାତୀୟ ନୀତି ଭାରତ ସରକାର କେବେ କେତେ ମସିହାରେ ପ୍ରଣୟନ କରିଥିଲେ? ଶିଶୁ ଅଧିକାର ସମ୍ପର୍କିତ ଜାତୀୟ ନୀତି। ତ 60 ନମ୍ବର ପିଲାମାନେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 1974 ଅଗଷ୍ଟ 22 ତାରିଖ। ଠିକ୍ ଅଛି, ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା ପାଇଁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ରୂପରେଖ ପ୍ରସ୍ତୁତି ଓ ପାଠ୍ୟପୁସ୍ତକ ପ୍ରସ୍ତୁତି ଦାୟିତ୍ୱ ନିମ୍ନୋକ୍ତ କାହା ଉପରେ ନ୍ୟସ୍ତ କରାଯାଇଛି? ତ 61 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର୍ ଯିବ ରାଜ୍ୟ ଶିକ୍ଷକ ଶିକ୍ଷା ଓ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ। ତ ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ନିମ୍ନଲିଖିତ କେଉଁଟି କେନ୍ଦ୍ରୀୟ ପାଠ୍ୟକ୍ରମର ବୈଶିଷ୍ଟ୍ୟ ନୁହେଁ ସେ କହିଛି। ତ 62 ନମ୍ବର ରାଇଟ୍ ଆନ୍ସର୍, ଏହା ବିଷୟଭିତ୍ତିକ ପାଠ୍ୟକ୍ରମର ନାମାନ୍ତର ହେଲା। ଏହା ବିଷୟଭିତ୍ତିକ ପାଠ୍ୟକ୍ରମ ନାମାନ୍ତର। ଅପସନ୍ ବି ହେଇଯିବ ତାର ସଠିକ୍ ଉତ୍ତର। ତାପରେ ନିମ୍ନଲିଖିତ କେଉଁଟି ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ସେ କହିଛି। ତ ସୂର୍ଯ୍ୟ, ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ସୂର୍ଯ୍ୟ କେଉଁ ଦିଗରେ ହୁଏ। କାହିଁକି ଏଟାର ଗୋଟିଏ ହିଁ ଆନ୍ସର୍ ହିଁ ବାହାରିବ। ଠିକ୍ ଅଛି। ତ ସେଇଟା ଯେଉଁ ପ୍ରଶ୍ନର ଗୋଟିଏ ଉତ୍ତର ବାହାରିବ, ସେଇଟା ହେଉଛି ଆପଣଙ୍କର ମୁକ୍ତ ଉତ୍ତରମୂଳକ ହେଇଯିବ। ଠିକ୍ ଅଛି ପିଲାମାନେ, ତ ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। ଦେଖନ୍ତୁ ଏବେ 64 ନମ୍ବର, ଶିକ୍ଷାର୍ଥୀମାନଙ୍କର ସମନ୍ୱିତ ବ୍ୟକ୍ତିତ୍ୱ ବିକାଶ ପରିପ୍ରେକ୍ଷୀରେ ନିମ୍ନଲିଖିତ କେଉଁଟି ଠିକ୍ ହେଲା, ଠିକ୍ ନୁହେଁ ସେ କହୁଛି, କେଉଁଟି ଠିକ୍ ନୁହେଁ। ତ 64 ନମ୍ବର ଦେଖନ୍ତୁ, ଶିକ୍ଷାର୍ଥୀର ଆବଶ୍ୟକତା ଓ ସାମାଜିକ ଆବଶ୍ୟକତା ମଧ୍ୟରେ ସନ୍ତୁଳନ, ପାରମ୍ପରିକ ମୂଲ୍ୟବୋଧ ଓ ଆଧୁନିକ ମୂଲ୍ୟବୋଧ ମଧ୍ୟରେ ସମନ୍ୱୟ, ପାଠ୍ୟକ୍ରମ ତାହାର ପୂର୍ବବର୍ତ୍ତୀ ସ୍ତର ପରବର୍ତ୍ତୀ ସ୍ତର ସହିତ ସମ୍ପର୍କିତ ନ ହେବା। ତ ୟାର ରାଇଟ୍ ଆନ୍ସର୍ ବି ଏଇଟା ସମ୍ପର୍କିତ ହେବାଟା ହେଇଥାନ୍ତା ସଠିକ୍ ଉତ୍ତର, କିନ୍ତୁ ଏଠି ନ ହେବା ଦେଇଛି ନା, ନ ହେବା ଦେଇଛି, ତ ସେଥିପାଇଁ ଏଇଟା ହେବ। ନେଗେଟିଭ୍ ଦେଇଛି, ତ ସେଥିପାଇଁ ଏଇଟା ହେବ ଅପସନ୍ ସି। ତାପରେ ଯିବା 65 ନମ୍ବର ଦେଖନ୍ତୁ, ବହି ଦେଖି ପରୀକ୍ଷା ଦେବା କାର୍ଯ୍ୟକୁ ନିମ୍ନଲିଖିତ କିଏ ସୁପାରିଶ କରିଛନ୍ତି? ତ 65 ନମ୍ବର ଦେଇଛି ଜାତୀୟ ପାଠ୍ୟକ୍ରମ ଆଧାର, ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। କର୍ମଭିତ୍ତିକ ଶିକ୍ଷା କାହା ଉପରେ ଗୁରୁତ୍ୱ ଦିଏ? କର୍ମଭିତ୍ତିକ ଶିକ୍ଷା, ତ 66ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଶିକ୍ଷାର୍ଥୀ ଉପରେ। ଠିକ୍ ଅଛି, ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍, ଜ୍ଞାନ ସଂରଚନା ପନ୍ଥାର ବିଦ୍ୟାଳୟରେ କିଭଳି ଭାବେ ବିବେଚନା କରାଯାଇଛି? ମନ୍ଦିର, ଡାକ୍ତରଖାନା, ଶିକ୍ଷଣସ୍ଥଳୀ, କାରାଗାର। ତ 67 ରାଇଟ୍ ଆନ୍ସର୍ ଶିକ୍ଷଣସ୍ଥଳୀ ହେଲା, ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। ଦେଖନ୍ତୁ, ନିମ୍ନୋକ୍ତ କେଉଁ କାରଣ ପାଇଁ ସାମାସିକ ପରୀକ୍ଷା ଓ ବାର୍ଷିକ ପରୀକ୍ଷାଠାରୁ ଏକକ ପରୀକ୍ଷା ଭିନ୍ନ? ତ କେଉଁ କାରଣ ପାଇଁ ନା ଏହାର ସଠିକ୍ ଉତ୍ତର ଯେ ପିଲାମାନେ ଅପସନ୍ ଏ, ପରୀକ୍ଷାର ଫଳାଫଳରୁ ଶିକ୍ଷାର୍ଥୀମାନଙ୍କର ଦୋଷ ଦୁର୍ବଳତା ଜଣାପଡ଼ୁଥିଲେ ମଧ୍ୟ ଦୁର୍ବଳତାର ଦୂରୀକରଣ ପାଇଁ ପ୍ରତିକାର ବ୍ୟବସ୍ଥା ନଥାଏ। ତ ଅପସନ୍ ଏ ହେଇଯିବ ତାର ସଠିକ୍ ଉତ୍ତର ପିଲା। ଠିକ୍ ଅଛି। ତ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, କୁତବୁଦ୍ଦିନ ଆଇବାକ ଦାସବଂଶ ବାବର ଡେସ୍, ଏହା କେଉଁ ପ୍ରକାର ପ୍ରଶ୍ନ ଅଟେ? ତ ଏଇଟା କେଉଁ ପ୍ରକାର ପିଲାମାନେ? ତ 69ର ସଠିକ୍ ଉତ୍ତର କ'ଣ ପିଲାମାନେ? 69ର ସଠିକ୍ ଉତ୍ତର ସାଦୃଶ୍ୟ ପ୍ରକାର ହେଲା, ସାଦୃଶ୍ୟ ପ୍ରକାର ହେଇଯିବ ସଠିକ୍ ଉତ୍ତର। ଅପସନ୍ ଏ ହେଇଯିବ ତାର ସଠିକ୍ ଉତ୍ତର ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ କେଉଁ ମୂଲ୍ୟାୟନ ଜଣେ ବ୍ୟକ୍ତି ବିଶେଷ ଅନ୍ୟମାନଙ୍କ ସଫଳତା ସହ କିଛି ସମ୍ବନ୍ଧ ନ ରଖି ସେ ନିଜସ୍ୱ ସଫଳତା କ୍ଷେତ୍ରରେ କେତେ ପରିମାଣ କୃତିତ୍ୱ ସାବ୍ୟସ୍ତ କରିପାରିଛି ସେ ସମ୍ବନ୍ଧୀୟ ସୂଚନା ପ୍ରଦାନ କରିଥାଏ? ତ 70 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ଅପସନ୍ ବି, ଲକ୍ଷଣ ସୂଚକ। ଠିକ୍ ଅଛି, ଅପସନ୍ ବି ହେଇଯିବ ତାର ସଠିକ୍ ଉତ୍ତର, ଲକ୍ଷଣ ସୂଚକ। ତ ଇଏ ଥିଲା କିଛି ଆପଣଙ୍କର ପେଡ଼ାଗୋଜି କ୍ୱେଶ୍ଚିନ୍। ୟା ପରେ ବି ଆଉ ଟିକେ ଭଲସେ କ୍ୱେଶ୍ଚିନ୍ ନେଇ ଆସିବି। ଦେଖନ୍ତୁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ।